ହ୍ୟାଲୋ ଭିଉଅର୍ସ, ଲେକ୍ଚର ନମ୍ବର 15ରେ ଆପଣ ସମସ୍ତଙ୍କୁ welcome କରୁଛି। ଲେକ୍ଚର 14ରେ ଆମେ ଡିସ୍କସନ୍ କରିଥିଲେ ୱେଲ୍ ଅର୍ଡ଼ରିଂ ପ୍ରିନ୍ସିପଲ୍ ଥିଓରମ୍ସ ଉପରେ। ଯେଉଁମାନେ ସେ ଲେକ୍ଚରଟାକୁ ଦେଖିନାହାନ୍ତି, ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯାଇକି ସେ ଲେକ୍ଚରକୁ ଫାଷ୍ଟ ଦେଖନ୍ତୁ, ତାପରେ ଆସିକି ଏ ଭିଡ଼ିଓକୁ ଦେଖିବେ। ଆପଣ ଏ ଭିଡ଼ିଓକୁ ମଧ୍ୟ ବହୁତ ଭଲ ଭାବେ ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏ ଥିଓରମକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କି ଆକ୍ଚୁଆଲି ଏଇ ଥିଓରମଟା ପଡ଼ିବ କେମିତି ଏକ୍ଜାମ୍ରେ। ଆର ଦୁଇଟା କ୍ୱେଶ୍ଚିନ୍ ହିଁ ଓନ୍ଲି ଦୁଇ ଟାଇପ୍ର ଏଇଟା ପକାଇପାରେ। ଫାଷ୍ଟ ପକାଇବ state and prove division algorithm, or ପକାଇପାରେ ଆପଣଙ୍କୁ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଇଥିବ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଓକେ, ଇରେସ୍ କରିଦିଏ ଏସବୁ। ଦେଖନ୍ତୁ, ଡିଭିଜନ୍ ଆଲଗୋରିଦିମ୍ର ଏଠି ଷ୍ଟେଟମେଣ୍ଟକୁ ଆମେ ଫାଷ୍ଟ ପଢ଼ିବା। ଏଠି ଡିଭିଜନ୍ ଆଲଗୋରିଦିମ୍ର ଷ୍ଟେଟମେଣ୍ଟ କହିଲା, if a comma b is any integer, positive integer କଥା କହୁଛି। ଓକେ, ଯଦି ଏ ଆଉ ବି ଦୁଇଟା ପଜିଟିଭ୍ ଇଣ୍ଟିଜର ହେଲେ ଆଣ୍ଡ କଣ୍ଡିସନ୍ କ'ଣ ଦେଇଛି? ବିଟା ନନ୍ ଜିରୋ ହେବ, b is non zero, then there exist unique integer q and r such that a is equals to qb plus r ବା a is equals to bq plus r, ଯାହା ଲେଖିଲେ ଆପଣ ଚଳିବ, where 0 less than equals to r less than b mod। ଏଠି r ର ଯେଉଁ ଭ୍ୟାଲୁ ମାନେ ରିମାଇଣ୍ଡର, ରାଇଟ୍? ଏଠି କ'ଣ a is equals to bq qb plus r ରେ କ'ଣ ଡିଭିଡେଣ୍ଟ, ଡିଭିଜର, କୋସେଣ୍ଟ ଆଉ ରିମାଇଣ୍ଡର। ଓକେ, ଇଏ ଅଛନ୍ତି। ହ୍ୱେୟାର ଆର୍ ରିମାଇଣ୍ଡର ଯେଉଁ ରହିବ ଏଠି 0ରୁ ବି ମଡ୍ ଭିତରେ ତାର ଲେନ୍ଥଟା ରହିବ, ତାର ଯେଉଁ ଭ୍ୟାଲୁଟା ରହିବ 0ରୁ ବି ଭିତରେ ରହିବ। ଇଏ ଡିଭିଜନ ଆଲଗୋରିଦିମ୍ର ଷ୍ଟେଟମେଣ୍ଟ କହୁଛି। ତାକୁ ଆମେ ପ୍ରୁଭ୍ କରିବା ଦୁଇଟା ପାର୍ଟରେ। ଓକେ, ଗୋଟେ ହେଉଛି ଏକ୍ଜିଷ୍ଟାନ୍ସ ପାର୍ଟ, ଗୋଟେ ହେଉଛି ୟୁନିକନେସ୍ ପାର୍ଟ। ଏକ୍ଜିଷ୍ଟାନ୍ସରେ ତ ଫାଷ୍ଟ ଆମେ ଡିଫରେଣ୍ଟ ଏର ଭ୍ୟାଲୁ ପାଇଁ ଆମେ ଏଠି ଏଟାକୁ ଏକ୍ଜିଷ୍ଟ କରୁଛି ବୋଲିକି ଆମେ ଦେଖିବା କି ଏ ଏଠି ଏକ୍ଜିଷ୍ଟ କରୁଛି। ସେଥିପାଇଁ ଆମକୁ ଦୁଇଟା କେସ୍ ନେବାକୁ ପଡ଼ିବ, କେସ୍ ୱାନ୍ ଆଉ କେସ୍ ଟୁ। ଆଣ୍ଡ ୟୁନିକନେସ୍ ପାର୍ଟରେ ଆମକୁ କ୍ୟୁ ଆଉ ଆର୍କୁ ୟୁନିକ୍ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ବୁଝିପାରିଲେ? ଚାଲନ୍ତୁ ଫାଷ୍ଟ ଆମେ ଏକ୍ଜିଷ୍ଟାନ୍ସ ପାର୍ଟକୁ ଡିସ୍କସନ୍ କରିବା। ଏକ୍ଜିଷ୍ଟାନ୍ସ ପାର୍ଟରେ ମଧ୍ୟ ମୁଁ ଦୁଇଟା କେସ୍ କରିଛି। କେସ୍ ୱାନ୍ରେ ମୁଁ ଏଠି କ'ଣ କରିଛି, ଫାଷ୍ଟ ଆମେ କେସ୍ ୱାନ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିଦେଉଛି, କେସ୍ ୱାନ୍ରେ ମୁଁ ନେଇଛି ବିଟାକୁ ଗ୍ରେଟର ଦାନ୍ ନେଇଛି ଆଣ୍ଡ ଲେଟ୍ କରିଛି କି ଏଟା ଲେସ୍ ଦ୍ୟାନ୍ ହେବ। ଆଣ୍ଡ ସେକେଣ୍ଡ କେସେସ୍ରେ ମୁଁ ଏଠି ବିଟାକୁ ଲେସ୍ ଦ୍ୟାନ୍ କରିଛି ଆଣ୍ଡ ଏଠି ଏଟାକୁ ଗ୍ରେଟର ଦ୍ୟାନ୍ କରିଛି, ଆଉ ଏଠି ଲେଟ୍ କରିଛି କି ବିଟା ସାନ ହେବ ଜିରୋ ଠାରୁ। ଓକେ, ବିଟା ନେଗେଟିଭ୍ ଭ୍ୟାଲୁ ହେବ। ତ ଚାଲନ୍ତୁ ଏଠି ଏକ୍ଜିଷ୍ଟାନ୍ସର ଫାଷ୍ଟ କେସ୍ ଉପରେ ଡିସ୍କସନ୍ କରିବା। ଫାଷ୍ଟ କଣ୍ଡିସନ୍ କହୁଛି b greater than 0 and a less than 0। So ଏଠି ମୁଁ ଲେଟ୍ କଲି କି ଏଠି ଏ ଲେସ୍ ଦ୍ୟାନ୍ 0 ହେବ। ଯଦି ଏଟା ଲେସ୍ ଦ୍ୟାନ୍ 0 ହେବ, ତାହେଲେ ତାର ଇନଭର୍ସଟା ନିହାତି ପଜିଟିଭ୍ ହେବ। ଏଠି ଏ କୁ କହୁଛି ନେଗେଟିଭ୍ ଭ୍ୟାଲୁ, ରାଇଟ୍? ଏ କୁ ଯଦି ନେଗେଟିଭ୍ ଭ୍ୟାଲୁ କହୁଛି, ତାହେଲେ ତାର ଇନଭର୍ସଟା ଡେଫିନେଟଲି କ'ଣ ହେବ? ପଜିଟିଭ୍ ଭ୍ୟାଲୁ ହେବ। ଠିକ୍ ଅଛି, ତଳେ ଲେଖିଲା minus a greater than 0। ତେଣୁ ଆମର ଷ୍ଟେଟମେଣ୍ଟ ଆକର୍ଡ଼ିଂଲି ଏଠି ଯେଉଁ ଷ୍ଟେଟମେଣ୍ଟ ଥିଲା, ଏ ଆଉ ବି ଦୁଇଟା ପଜିଟିଭ୍ ଇଣ୍ଟିଜର ହେବାକୁ ପଡ଼ିବ। ତାହେଲେ ଆମ ପାଖରେ ବି ତ ଅଲରେଡ଼ି ପଜିଟିଭ୍ ଏଠି ଗିଭେନ୍ ଅଛି, ତ ଏଠି ଆମକୁ ଆଉ ଗୋଟେ ବି ପଜିଟିଭ୍ ଭ୍ୟାଲୁ ମିଳିଲା, ଯେଉଁଟାକି ହେଉଛି ମାଇନସ୍ ଏ। ଓକେ, ଏଠି ଆମେ ଲେଟ୍ କରିଛେ ନା, ଏଇଟା ଭାବନ୍ତୁ, ଏଠି ଲେଟ୍ କରିଛେ କି ଏଟା ଗୋଟେ ନେଗେଟିଭ୍ ଭ୍ୟାଲୁ ହେବ। ଓକେ, ନେଗେଟିଭ୍ ଇଣ୍ଟିଜର। ସୋ ତାର ଇନଭର୍ସ ଏଠି ହେଉଛି ପଜିଟିଭ୍ ଇଣ୍ଟିଜର। ତାହେଲେ ଏଠି ଆମକୁ ପଜିଟିଭ୍ ଇଣ୍ଟିଜର କ'ଣ କ'ଣ ମିଳିଲେ? ମାଇନସ୍ ଏ ଆଉ ବି ଦୁଇଟା ପଜିଟିଭ୍ ଇଣ୍ଟିଜର ମିଳିଲେ। ତାହେଲେ ଆମର ଯେଉଁଟା ଥିଓରମର ପ୍ରପର୍ଟିଜ୍ ଥିଲା, a is equals to b q plus r ବା କ୍ୟୁ ବି ପ୍ଲସ୍ ଆର୍, ତ ସେଠି ଆମେ ଭ୍ୟାଲୁଟାକୁ ପୁଟ୍ କଲେ। ଠିକ୍ ଅଛି, ତ ଦେଖନ୍ତୁ, ସେଠି ଏ ଜାଗାରେ ମୁଁ ଏଠି କ'ଣ ପୁଟ୍ କଲି? Minus a, minus a equals to b q plus r। ତ ମୁଁ ଦୁଇ ସାଇଡ଼୍ରେ କ'ଣ କଲି ନା, ଦୁଇ ସାଇଡ଼୍ରେ ମୁଁ ଏଠି ମାଇନସ୍ ମଲ୍ଟିପ୍ଲାଏ କଲି। ଏପଟେ ମାଇନସ୍ ମଲ୍ଟିପ୍ଲାଏ କଲି, ସେପଟେ ମଧ୍ୟ ମାଇନସ୍ ମଲ୍ଟିପ୍ଲାଏ କଲି। ତ ଇଏ ଆମର ହେଇଗଲା ମାଇନସ୍, ବ୍ରାକେଟ୍ ଭିତରେ ମାଇନସ୍ ଏ ରହିଲା, ଇକ୍ୱାଲ୍ସ ଟୁ ଏପଟେ ମାଇନସ୍ ମଲ୍ଟିପ୍ଲାଏ ହେଇଗଲା ପରେ ଇଏ ହେଇଗଲା minus b q minus r। So ଇଏ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା। That implies a is equals to, so ଏଠି ମାଇନସ୍ କ୍ୟୁଟାକୁ ମୁଁ ବ୍ରାକେଟ୍ ରଖିକି ବିକୁ ବାହାରେ ରଖିଛି, ମାଇନସ୍ ଆର୍ ରଖିଲି। ସୋ ଏଠି ମୁଁ ଦୁଇଟା କଣ୍ଡିସନ୍ ଏଠି ହେଲା। ଆର୍ଟାକୁ ଫାଷ୍ଟ କଣ୍ଡିସନ୍ ମୁଁ ଜିରୋ କଲି। ଓକେ, ବେଳେବେଳେ ଆମେ ଯେତେବେଳେ ଡିଭାଇଡ଼ କରୁ, ଆମକୁ ରିମାଇଣ୍ଡର ଜିରୋ ମିଳେ। ଠିକ୍ ଅଛି ନା? ତ ଯଦି ଜିରୋ ମିଳୁଛି, ତାହେଲେ ଏଠି ଏ କେତେ ହେଇଯିବ? A is equals to q b ହେଇଯିବ।
ଠିକ୍ ନା ନାହିଁ? A is equals to minus q b, because ଏଠି ଆର୍ର ଭ୍ୟାଲୁ ଅଲରେଡ଼ି ଜିରୋ ଅଛି। ଏଠି ଲେଟ୍ କରାହେଇଛି ଯଦି ଆର୍ର ଭ୍ୟାଲୁ ଜିରୋ ହେଲା। ଏଗେନ୍ ଯଦି ଆର୍ର ଭ୍ୟାଲୁ ଏଠି ନନ୍ ଜିରୋ ହେଲା ବା କିଛି ଗୋଟେ ପଜିଟିଭ୍ ଭ୍ୟାଲୁ ହେଲା, 1, 2, 3, କିଛି ଗୋଟେ ପଜିଟିଭ୍, ଜିରୋ ଠାରୁ ଗ୍ରେଟର ଦାନ୍ ହେଲା, ତାହେଲେ ସେ କେସେସ୍ରେ କ'ଣ ହେବ ନା ଏ is equals to କେମିତି ହେବ? Minus q minus one bracket b plus b minus r। ସେତେବେଳେ କ'ଣ ହେବ? ବି ଆପଣ ଆକୁ ସଲ୍ଭ ବି କରିବେ, ଏଠି ଆପଣଙ୍କର ମାଇନସ୍ ବି ଆଉ ପ୍ଲସ୍ ବି ଇଏ କ୍ୟାନସଲ୍ ଆଉଟ୍ ଆପଣଙ୍କର ହେଇଯିବ ଆଣ୍ଡ ଆପଣଙ୍କର ସେଇ minus q b plus r ଏଇ କଣ୍ଡିସନ୍ ଆପଣଙ୍କର ଆସିଯିବ। ଓକେ, ଯାହା ଆମର ଥିଲା ଉପରେ। ତାହେଲେ ତାର ଲେନ୍ଥ କେତେ ରହିବ? ଏଠି ରିମାଇଣ୍ଡର କେତେ ରହୁଛି? ବି ମାଇନସ୍ ଆର୍ ହେଉଛି ଏଠି ରିମାଇଣ୍ଡର। ଦେଖନ୍ତୁ, ବି ମାଇନସ୍ ଏ ଏଠି ରିମାଇଣ୍ଡର। ତ here 0 less than b minus r less than b is equals to b mod. Okay, so b is equals to b mod. ଆପଣ ସେମ୍ ଆପଣ ବିର ଭ୍ୟାଲୁ ବି ଆପଣ ବି ମଡ଼୍ ଲେଖିପାରିବେ। ମଡ଼୍ରେ ଯେତିକି ଭ୍ୟାଲୁ ରୁହେ, ସେ ପଜିଟିଭ୍ ଭ୍ୟାଲୁ ହିଁ ରୁହେ, ଏଇଟା ଆପଣ ଜାଣନ୍ତୁ। ତାପରେ କେସ୍ ଟୁ ଚାଲନ୍ତୁ ଦେଖିବା। କେସ୍ ଟୁରେ କହୁଛି ଏଠି ସେମ୍ ଏଠି କଣ୍ଡିସନ୍ ନେଲା, ବଟ୍ ଏଠି ଟିକେ ତାର ଓଲଟା ନେଲା। ଓକେ, ଯେଉଁଟାକି ଏଠି ବିଟାକୁ ପଜିଟିଭ୍ ନେଇଥିଲା କେସ୍ ୱାନ୍ରେ, ଏଠି ବିଟାକୁ ନେଲା କ'ଣ? ନେଗେଟିଭ୍। କେସ୍ କଲା, ଏଠି ଲେଟ୍ କଲା ବି ହେଉଛି ନେଗେଟିଭ୍, ବି ନେଗେଟିଭ୍ ହେଲା ହେବ ଆଣ୍ଡ ଏଟାକୁ ପଜିଟିଭ୍ ଭ୍ୟାଲୁ ନେବ। ଓକେ, ସୋ ଏଠି ଏ ପଜିଟିଭ୍ ହେଇଛି ଆଣ୍ଡ ବି ନେଗେଟିଭ୍ ହେଇଛି। ଯଦି ବି ନେଗେଟିଭ୍ ହେଲା, ତ ସିମିଲାରଲି ତାର ଇନଭର୍ସ ମଧ୍ୟ ପଜିଟିଭ୍ ହେବ। ତ ଏଠି there exist integer q and r, ସେଠି integer q and r exist କରୁଛନ୍ତି with 0 less than equal to r less than equal to minus b। ଯେହେତୁ ଏଠି ଦେଖନ୍ତୁ, ଏଠି ମାଇନସ୍ ବି, ଏଠି କ'ଣ ହେଇଛି? ପଜିଟିଭ୍ ଭ୍ୟାଲୁ ନେଇଛି। ଦେଖନ୍ତୁ, ଏଇ କେସେସ୍ରେ ମାଇନସ୍ ବି ହେଉଛି କ'ଣ? ପଜିଟିଭ୍। ଠିକ୍ ଅଛି, ତାହେଲେ ଏଠି କେତେ ହେବ ଏଇଟା ଆପଣ ଏଇଟା ବୁଝିପାରୁଥିବେ ଏବେ। 0 less than equals to r less than minus b। Minus b କାହିଁକି ଲେଖା ହେଲା ଜାଣିପାରିଲେ? Because ଏଇଟା positive value. Okay, so is equals to କାହା ସହିତ ସମାନ? ମଡ଼୍ ବି ସହିତ ସମାନ, such that a is equals to q minus b plus r। ତ କ୍ୟୁକୁ ବ୍ରାକେଟ୍ରେ ରଖାଗଲା। ଚାଲନ୍ତୁ, କ୍ୟୁକୁ ବ୍ରାକେଟ୍ରେ ରଖାଗଲା, ଏଠି ବି କୁ ବାହାରେ ରଖାଗଲା, plus r। In both the cases a is expressed in the required form. ଏଠି ଦୁଇଟା କେସେସ୍ରେ ଏ କୁ କେବଳ ଏକ୍ସପ୍ରେସ୍ କରାହେଇଛି ରିକ୍ୱାର୍ଡ଼ ଫର୍ମରେ। ଆପଣ ଏଇ ଦୁଇଟାକୁ ଭଲ ଭାବେ ଲେଖିବେ। ଦେଖନ୍ତୁ କେତେ ସହଜ, ବୁଝିବା ପାଇଁ ଆପଣ କିଛି ପ୍ରୋବ୍ଲେମ୍ ହେବନି। I Hope ଯେତିକି ଭଲସେ ମୁଁ ଆପଣଙ୍କୁ ଏଇଟା ବୁଝେଇଲି, ଆପଣଙ୍କର ଏଇଟା ମନେ ରହିବ। ଇଏ ଗଲା ଏକ୍ଜିଷ୍ଟାନ୍ସ ପାର୍ଟ। ତାପରେ ଦେଖିବା ୟୁନିକନେସ୍ ପାର୍ଟ। ୟୁନିକନେସ୍ ପାର୍ଟରେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ୟୁ ଆଣ୍ଡ ଆର୍କୁ ୟୁନିକ୍ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଚାଲନ୍ତୁ ଏଠି ଉପରେ ଦେଖିବା। ଇଏ ହେଉଛି ୟୁନିକନେସ୍ ପାର୍ଟ। ୟୁନିକନେସ୍ ପାର୍ଟରେ ଆମକୁ କ୍ୟୁ ଆଉ ଆର୍କୁ ୟୁନିକ୍ ବୋଲିକି ପ୍ରୁଭ୍ କରିବାକୁ ପଡ଼ିବ। ଏଠି କ'ଣ ଲେଖା ହେଇଛି ନା q and r both must be unique. ଏଠି କ୍ୟୁ ଆଣ୍ଡ ଆର୍ ଦୁଇ ଜଣ ୟୁନିକ୍ ହେବାକୁ ପଡ଼ିବ, ରାଇଟ୍? ଚାଲନ୍ତୁ, ତାକୁ କିଛି ଲେଖା ହେଇଛି ଥିଓରିଜ୍ ଉପରେ ଦୁଇ ଧାଡ଼ି ଲେଖା ହେଇଛି, ଆପଣ ଲେଖିବେ। Let us suppose that there exist another pair of integer q1 and r1 such that। ଏଠି ଦେଖନ୍ତୁ, ଏଠି ଦୁଇଟା ଲେଖା ହେଇଛି, ଗୋଟେ q1 and r1 let କରାହେଇଛି। ଯେମିତି ମୁଁ ୱେଲ୍ ଅର୍ଡ଼ରିଂ ପ୍ରିନ୍ସିପଲ୍ରେ ନେଉଥିଲି r1, r2, q1, q2, ସେଇ ଟାଇପ୍ର ଏଠି ମଧ୍ୟ ମୁଁ ଯେହେତୁ ଆମ ପାଖରେ q and r already given ଗୋଟେ ଅଛି, ତ ଆମକୁ ଆଉ R1, R2 କିଛି ନେବାକୁ ପଡ଼ିବନି। ଆମକୁ କେବଳ ଆର୍ ୱାନ୍ଟା ନେଇଯିବା। କ୍ୟୁ ୱାନ୍ ଆଉ ଆର୍ ୱାନ୍ ଦୁଇଟାକୁ ମୁଁ ଏଠି ଲେଟ୍ କଲି। ଆମ ପାଖରେ କ'ଣ ଦୁଇଟା ଇକ୍ୱେସନ୍ଟି ଆସିଲା। ଗୋଟେ ହେଲା a is equals to b q plus r। ତା ପାଇଁ କଣ୍ଡିସନ୍, ଏ କଣ୍ଡିସନ୍ ଆପଣ ଦୁଇଟା ଲେଖିବେ, ହେଲା 0 less than equal to r less than b and a is equals to bq1 plus r1। ଏଠି 0 less than equal to r1 less than b mod। ଦୁଇଟା କଣ୍ଡିସନ୍ ଦେଲି, ହେଲା। ତ ମୁଁ ଦୁଇଟାକୁ କ'ଣ କଲି ନା ସବଷ୍ଟ୍ରାକ୍ଟ କଲି, ଦୁଇଟାକୁ ସବଷ୍ଟ୍ରାକ୍ଟ କଲି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ଏଠି କ'ଣ କଲି? ଫେଡ଼ିଦେଲି। ଓକେ, ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମଧ୍ୟ ଏପଟେ ଏ ମାଇନସ୍ ଏ ହେଇଗଲା, ଏପଟେ ଲେଫ୍ଟ ସାଇଡ଼୍ରେ ଯାଇଥିଲା, ସରି, ଏପଟେ ଲେଫ୍ଟ ସାଇଡ଼୍ରେ ଏ ମାଇନସ୍ ଏ ହେଇଗଲା equals to 0। So right ସାଇଡ଼୍ରେ ଏପଟେ ହେଇଗଲା b q plus r minus b q one plus r one। ଦୁଇଟାକୁ ମୁଁ ସବଷ୍ଟ୍ରାକ୍ଟ କଲି। ଦେଖନ୍ତୁ, ଏ ମାଇନସ୍ ଏ କେତେ ହେଇଗଲା? ଜିରୋ। ତାହେଲେ ଏଠି କେତେ ହେଇଯିବ? ବି କ୍ୟୁ ପ୍ଲସ୍ ବି। ଏଠି ଦୁଇ ଲାଇନ୍ଟା ମୁଁ ଲେଖିନି, ସେଇଟା ଆପଣ ଖାତାରେ ଲେଖିଦେବେ। ଏଠି b q one plus r one minus b q plus r equals to 0 ହେଇଯିବ, because ଏଠି ଏ ମାଇନସ୍ ଏ କ'ଣ ହେଇଯିବ? ଜିରୋ ହେଇଯିବ। ତ ନେକ୍ସଟ ଷ୍ଟେପ୍ ହେଉଛି b q one plus r one minus b q two b q plus r equals to 0 ହେଇଗଲା। That implies ତାପରେ ନେକ୍ସଟ ଷ୍ଟେପ୍ଟା ଆସିଯିବ ଇଏ b q one plus r one is equals to b q plus r। ଠିକ୍ ଅଛି। ତ ମୁଁ କ'ଣ କଲି ନା ବି କ୍ୟୁ ପାଖକୁ ବି କ୍ୟୁ ନେଇ ଆଇଲି। ଦେଖନ୍ତୁ, ବି କ୍ୟୁ ପାଖକୁ ମୁଁ ବି କ୍ୟୁ ନେଇ ଆଇଲି ଏପଟେ, ତାପରେ ଏପଟେ ଆର୍ ୱାନ୍ ପାଖକୁ ମୁଁ ଆର୍ ନେଇ ଆଇଲି।
ଓକେ, ଏଠି ମୁଁ ଆର୍ ପାଖକୁ ଆର୍ ନେଇଆଇଲି, କ୍ୟୁ ପାଖକୁ କ୍ୟୁ ନେଇଆଇଲି। ଏପଟେ ବି କମନ୍ ଆସିଯିବ। ଏପଟେ ଦେଖନ୍ତୁ, ବି ଏଠି କମନ୍ ଆସିଯିବ, ସେପଟେ R one minus r as well as ରହିବ। ତ ଏଠି କ'ଣ ନା b is a factor of r minus r one। ଏଠି ବି କ'ଣ? ଆର୍ ମାଇନସ୍ ଆର୍ ୱାନ୍ର ହିଁ ଫ୍ୟାକ୍ଟର, ଠିକ୍ ଅଛି। Again, 0 less than equals to r less than b and 0 less than equals to r1 less than b mod। ଏଠି ଦୁଇଟା କଣ୍ଡିସନ୍ ମୁଁ ଅଲରେଡ଼ି ଉପରେ ବି ମଧ୍ୟ ଲେଖିଥିଲି ସେମ୍ କଣ୍ଡିସନ୍, ତ ମୁଁ ଏଠି ଆଉଥରେ ଏଇଟା ଲେଖିଲି। ତ ଏଠି କ'ଣ କଲା ନା, ଯେଉଁ ଦୁଇଟା ଆମ ପାଖରେ ଏଠି କଣ୍ଡିସନ୍ ରହିଲା, ସେ ଦୁଇଟା ଇକ୍ୱେସନ୍କୁ ମୁଁ ସବଷ୍ଟ୍ରାକ୍ଟିଂ କଲି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମଧ୍ୟ ସବଷ୍ଟ୍ରାକ୍ଟ ହେବ, ଲେଫ୍ଟ ସାଇଡ଼୍, ଲେଫ୍ଟ ରାଇଟ୍ ଦୁଇ ପଟ ସାଇଡ଼୍ରେ ସବଷ୍ଟ୍ରାକ୍ଟ ହେବ। ସେପଟେ 0 ମାଇନସ୍ 0 କେତେ ହେଇଗଲା? ଏପଟେ 0 ମାଇନସ୍ 0, ଏପଟେ ଦେଖନ୍ତୁ 0, ଇଏ 0, ଇଏ 0 ମାଇନସ୍ 0 0 ହେଇଗଲା। ସେପଟେ ଇଏ କେତେ ହେଇଗଲା? ଆର୍ ମାଇନସ୍ ଆର୍ ୱାନ୍ ହେଇଗଲା, ଠିକ୍ ଅଛି। ଏପଟେ ବି ମଡ଼ ମାଇନସ୍ ବି ମଡ଼, ସିଏ ବି ବି ମଡ଼ ସହିତ ସମାନ ହେବ। Okay, b mod minus b mod is equal to b mod। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ କ'ଣ ହେଇଛି। ତ here ଏଠି here b is a factor of r minus r one। ଏଠି ବି କ'ଣ? ଆର୍ ମାଇନସ୍ ଆର୍ ୱାନ୍ର ହିଁ ଫ୍ୟାକ୍ଟର, ଯେଉଁଟାକି ମୁଁ ଅଲରେଡ଼ି ଲେଖିଛି ଏଠି, ତ ଆଉ ଥରେ ମୁଁ ଏଇଟା ଲେଖିଦେଇଛି, ରିପିଟ୍ କରିଛି। And 0 less than equal to r minus r ୱାନ୍ର mod less than equal to b। ଏଠି ମଡ଼ କାହିଁକି ଦିଆହେଉଛି? ମଡ଼ ମାନେ ପଜିଟିଭ୍ ଭ୍ୟାଲୁ ବାହାରିବ ଏଠି, ଠିକ୍ ଅଛି। ଆପଣ ମଡ଼ ଭିତରେ ଯାହା ଆପଣ ପକାଇବେ, ସେ ପଜିଟିଭ୍ ଭ୍ୟାଲୁ ହିଁ ଆପଣଙ୍କୁ ବାହାରିବ। ସେଥିଲାଗି ଆର୍ ମାଇନସ୍ ଆର୍ ୱାନ୍, ମୁଁ ଏଠି r one minus r one double ଥର ଲେଖିଦେଇଛି, ସେଟା ମିଷ୍ଟେକ୍ରେ ହେଇଛି, ଆପଣ ସେଇଟା କରେକ୍ସନ୍ କରିଦେବେ। ଏଇ କେସେସ୍ରେ ଦେଖନ୍ତୁ, ଏଇ ଲାଇନ୍ରେ 0 less than equal to r minus r ୱାନ୍ର mod less than b mod। Okay, so ଏଠି କ'ଣ ହେଉଛି ନା, ଦେଖନ୍ତୁ, ଯଦି ଏଠି ଆର୍ ମାଇନସ୍ ଆର୍ ୱାନ୍ର ଭ୍ୟାଲୁ 0 ହେଲା, ଏଠି ଯଦି ଆର୍ ମାଇନସ୍ ଆର୍ ୱାନ୍ର ଭ୍ୟାଲୁ 0 ହେଲା, ତାହେଲେ ନେକ୍ସଟ ଇମ୍ପ୍ଲାଇଜ୍ କ'ଣ ହେବ ନା r one equals to r ହେବ, ଠିକ୍ ଅଛି। Because ଦେଖନ୍ତୁ, ଏଠି ଆର୍ ମାଇନସ୍ ଆର୍ ୱାନ୍ର ଭ୍ୟାଲୁ ଯେଉଁ ରହୁଛି, ସେ 0 ଠାରୁ ବି ମଡ଼ ଭିତରେ ଏକ୍ଜିଷ୍ଟ କରୁଛି, ଠିକ୍ ଅଛି। ତ 0 ବି ହେଇପାରେ ଏଠି। ଏପଟେ ଆପଣ ଦେଖନ୍ତୁ, ଏଠି ଇକ୍ୱାଲ୍ସ ଟୁ ମଧ୍ୟ ଦିଆହେଇଛି। ଆପଣ ଭଲ ଭାବେ ଦେଖନ୍ତୁ, ଇରେଜ୍ କରୁଛି, ଦେଖନ୍ତୁ, ଏଠି ଭଲ ଭାବେ ଦେଖନ୍ତୁ, ଏଠି ଇକ୍ୱାଲ୍ସ ଦିଆହେଇଛି, 0 less than equals ଏଠି ମଧ୍ୟ ଦିଆହେଇଛି। ଆରେ, ହଟିଗଲା। ସୋ ଆପଣ ଦେଖିପାରୁଥିବେ। ଓକେ, ସେଠି କ'ଣ ଅଛି? 0 less than equals to r minus r ୱାନ୍ର mod less than b। So ଏବେ ପୁଟ୍ କରିବି r is equals to r one in b q plus r। ତ ଆମ ପାଖରେ ଯେଉଁ ବି କ୍ୟୁ ପ୍ଲସ୍ ଆର୍ ଯେଉଁ କଣ୍ଡିସନ୍ ଥିଲା ଏଠି ଉପରେ, ସୋ ସେଠି ମୁଁ ଆର୍ ଜାଗାରେ ଆର୍ ୱାନ୍ ପୁଟ୍ କରିବି। ତ ଆମ ପାଖରେ ସେଇଟା କେତେ କେଉଁଟା ହେଇଯିବ? B q one plus r one ହେଇଯିବ। ଏବେ ଆମେ ଦେଖନ୍ତୁ, କ୍ୟୁକୁ ଆମେ ୟୁନିକ୍ ବୋଲି ପ୍ରୁଭ୍ କରିବା। ଆମେ ଆର୍କୁ ତ ଏଠି ରିପ୍ରେଜେଣ୍ଟ କରିଦେଲେ ୟୁନିକ୍ ବୋଲି, ଆମେ କ୍ୟୁକୁ ମଧ୍ୟ ୟୁନିକ୍ ବୋଲିକି ଆମେ ଏଠି ରିପ୍ରେଜେଣ୍ଟ କରିବା। ସୋ ସେଥିପାଇଁ ମୁଁ ଆର୍ ଜାଗାରେ ଆର୍ ୱାନ୍ ଏଠି ପୁଟ୍ କଲି। ତାହେଲେ ଆମର କ'ଣ ଏଠି ହେବ equation? B q plus r one is equals to b q one plus r one। It implies that, ଦେଖନ୍ତୁ, ସେପଟେ ମୁଁ ଏଠି ଆର୍ ଦୁଇଟାଙ୍କ ଆର୍ ଜାଗାରେ ଆର୍ ୱାନ୍ କାହିଁକି ନେଲି? Because ମୋତେ ଆର୍ଟାକୁ ଏଠି ହଟେଇବାର ଅଛି, ଠିକ୍ ଅଛି। ଆର୍ ଏଠି କିଛି ପ୍ଲେସ୍ ନେଇ ମୋତେ କ୍ୟୁକୁ ଏଠି ୟୁନିକ୍ ଯେହେତୁ କରିବାର ଅଛି, ତ ସେଥିଲାଗି ମୁଁ ଆର୍ ଜାଗାରେ ଆର୍ ୱାନ୍ ନେଲି। ସୋ that ଏଠି କ'ଣ ହେବ ନା, ଏଇ ଯେଉଁ ଆର୍ ୱାନ୍ଟା, ଏପଟେ ଆର୍ ୱାନ୍ଟା ଅଛି, ଦୁଇପଟେ ଆର୍ ୱାନ୍ ଯେଉଁ ଅଛି, ସିଏ ସେପଟକୁ ଯାଇକି 0 ହେଇଯିବ। ଏକ୍ଜାକ୍ଟଲି ସେଇଆ ବି ହେଲା। ଏଠି ବି କ୍ୟୁ ପାଖକୁ ବି କ୍ୟୁ ୱାନ୍ ଏପଟକୁ ରାଇଟ୍ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା, ଏପଟେ r one minus r one ସେପଟେ ଯାଇକି 0 ହେଇଗଲା, ଠିକ୍ ଅଛି। ଏଠି ବିଟା କମନ୍ ଆସିଗଲା। ଏପଟେ ବିଟା କମନ୍ ଆସିଗଲା ପରେ ଆମର ହେଲା q minus q one equals to 0। So that implies beta ତ 0 ହେଇଯିବ ସେପଟକୁ ଯାଇକି। It implies that q minus q one equals to 0 ଇଏ ରହିଲା। So q minus q one equal to 0 ହେଲେ ଏପଟେ ହେଇଯିବ କେତେ? Q is equals to q one। ତ ଆମେ ଏଠି କଣ୍ଡିସନ୍ ଏଠି କ'ଣ କରିଥିଲେ ଦେଖନ୍ତୁ, ଏଠି ଆମେ କରିଥିଲେ ଆର୍ ମାଇନସ୍ ଆର୍ ୱାନ୍ ଏଠି ଅଲରେଡ଼ି ପ୍ରୁଭ୍ କରିଥିଲେ। ସୋ ଏଠି ଆମେ ଏଠି ପ୍ରୁଭ୍ କଲେ q minus q one। So ଦୁଇଟା ଆମର ଇକ୍ୱେସନ୍କୁ ବେସ୍ କରିକି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଏଟାକୁ ବେସ୍ କରିକି ଆମେ କ'ଣ କହିଲେ? Here from the equation 1 and 2, ଏଠି ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2ରୁ q and r are unique। ଏଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦୁଇଟା ଇକ୍ୱେସନ୍କୁ ବେସ୍ କରିକି ଏଠି q and r are unique ବୋଲିକି ଆମେ ଏଠି ପ୍ରୁଭ୍ କଲେ, ରାଇଟ୍? ଆମକୁ ଏଇଟା ହିଁ କରିବାର ଥିଲା। ୟୁନିକନେସ୍ର ଆମର ଏମ୍ ହିଁ ଥିଲା କ୍ୟୁ ଆଉ ଆର୍କୁ ପ୍ରୁଭ୍ କରିବା ପାଇଁ। ସୋ ଏଠି ଆମର ଥିଓରମ୍ ପ୍ରୁଭ୍ ହେଲା। I Hope ଆପଣ ବୁଝିପାରିଥିବେ। ଏବେ ଚାଲନ୍ତୁ ଆଉଥରେ ଟିକେ ରିଭ୍ୟୁ କରିଦେବା ଟୋଟାଲ୍ ଆମେ କ'ଣ କ'ଣ କଲେ, ପ୍ରଥମେ ଆପଣ କେମିତି ଏକ୍ଜାମ୍ରେ ଲେଖିବେ, କ'ଣ କ'ଣ ମନେ ରଖିବେ, ସୋ ତା ଉପରେ ଆମେ ଟିକେ ଏବେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଷ୍ଟେଟମେଣ୍ଟକୁ ମନେ ରଖିବାକୁ ପଡ଼ିବ, ହେଲା। You have to remember the statement. ଆପଣଙ୍କୁ ଷ୍ଟେଟମେଣ୍ଟ ଭଲ ଭାବେ ମନେ ରଖିବାକୁ ପଡ଼ିବ। ତାପରେ ତାର ଏକ୍ଜିଷ୍ଟାନ୍ସ ଆଣ୍ଡ ୟୁନିକନେସ୍ ପାର୍ଟ ଆପଣ ଦୁଇଟା ଯଦି କରୁଛନ୍ତି, ବଢ଼ିଆ ସେ ଆପଣ ଖାତାଟାକୁ 2 ପେଜ୍ ଫିଲ୍ଅପ୍ କରିଦେବେ, ଆପଣଙ୍କର ମାର୍କ ବିଲକୁଲ କଟିବନି। ବଢ଼ିଆ ସେ ଏକଦମ ଆପଣ ଲେଖିବେ। ଆପଣଙ୍କର ଯଦି ଦୁଇ ତିନି ଲାଇନ୍ ଯଦି ଆପଣ କେଉଁଠି ଛାଡ଼ି ଛୁଡ଼ି ବି ଦେଉଛନ୍ତି, କିନ୍ତୁ କେଉଁ କେଉଁ ଲାଇନ୍ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସବୁ ଯାକ ତ ଇମ୍ପୋର୍ଟାଣ୍ଟ ରହିବ, ଓକେ, କିନ୍ତୁ ଆପଣଙ୍କୁ ପ୍ରଥମେ କହିଦେବି, ଏକ୍ଜିଷ୍ଟାନ୍ସ ଆଉ ୟୁନିକନେସ୍ ପାର୍ଟ ଏଇ ଦୁଇଟାକୁ ଆପଣ ଭଲ ଭାବେ ରଖିବେ। ଆଣ୍ଡ ଆପଣ କ'ଣ ମଝିରେ ଲେଖୁଛନ୍ତି ସିଏ ଅଲଗା କଥା, କିନ୍ତୁ ଆପଣଙ୍କୁ ଲାଷ୍ଟରେ ଏଇଟା ରିପ୍ରେଜେଣ୍ଟ କରିବାକୁ ପଡ଼ିବ କି ଏ ଏଠି ଏକ୍ଜିଷ୍ଟ କରୁଛି, ହେଲା। ଏ ଏଠି ଏକ୍ସପ୍ରେସ୍ ହେଉଛି ଡିଫରେଣ୍ଟ ରିକ୍ୱାର୍ଡ଼ ଫର୍ମରେ, ଏଠି ଦୁଇଟା କେସେସ୍କୁ ବେସ୍ କରିକି। ଆପଣ ଏଇଟାକୁ ମଧ୍ୟ ଭଲ ଭାବେ ଲେଖିବେ, ହେଲା। ଏଠି ଲେଖିବେ, ବହୁତ ସହଜ ତ ଅଛି। ଆପଣ କିଛି ବି ଛାଡ଼ନ୍ତୁନି, ଆପଣ ବହୁତ ଭଲ ଭାବେ ଲେଖନ୍ତୁ, ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ମୁଁ ଯେତିକି ବୁଝେଇଲି, ଆପଣ ଆଉ ଥରେ ତାକୁ ଭିଡ଼ିଓକୁ ପୁଣି ଥରେ ଆପଣ ରିଷ୍ଟାର୍ଟ କରିକି ଭଲ ଭାବେ ଆପଣ ଦେଖନ୍ତୁ। ବହୁତ ଭଲ ଭାବେ କ୍ଲିଅରଲି ମୁଁ ବୁଝେଇଛି, ଆପଣ ବୁଝିପାରିବେ। ଆଣ୍ଡ ଏଇ ଥିଓରମଟା ପଢ଼ିବାର ବହୁତ ଚାନ୍ସେସ୍ ଥାଏ ଏକ୍ଜାମ୍ରେ, ପ୍ରତ୍ୟେକ ବର୍ଷ ପଡ଼େ। କେତେବେଳେ କହିଦିଏ କି ତ ଡିଭିଜନ୍ ଆଲଗୋରିଦିମକୁ ପ୍ରୁଭ୍ କର, କେତେବେଳେ ଏଇଟା ଆପଣଙ୍କୁ ବି ମଧ୍ୟ ପଚାରିଦିଏ କି ଷ୍ଟେଟମେଣ୍ଟ ଦେଇଥିବ, ଆପଣଙ୍କୁ କହିଥିବ ପ୍ରୁଭ୍ କରନ୍ତୁ। ଓକେ, 7 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼େ। ଏ ସର୍ଟ କୋଶ୍ଚିନ୍ର ତ କୋଶ୍ଚିନ୍ ପ୍ରଶ୍ନ ନାହିଁ, ଲଙ୍ଗ କୋଶ୍ଚିନ୍ ତ ଇଏ ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, ଏଠି ତିନିଟା କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କହିଥିଲି ୱେଲ୍ ଅର୍ଡ଼ରିଂ ପ୍ରିନ୍ସିପଲ୍ଟାକୁ ଏଇଟା ପ୍ରୁଭ୍ କରାଇଥିଲି, ଆପଣ ଯାଇ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିଦେଇ ପାରିବେ, ଏଇଟାକୁ ମୁଁ ପ୍ରୁଭ୍ କରିଥିଲି। ଆଣ୍ଡ ତାପରେ ଏଠି ଦେଖନ୍ତୁ, ଡିଭିଜନ୍ ଆଲଗୋରିଦିମ୍ ଏଠି ପ୍ରୁଭ୍ କଲି। ତାପରେ ନେକ୍ସଟ ଅଛି ଫ୍ଲୋର୍ ଫଙ୍କସନ୍, ସିଲିଂ ଫଙ୍କସନ୍। ଆକୁ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓରେ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ସବୁବେଳେ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି, ଦିନକୁ ଦୁଇଟା ଲେଖା ଭିଡ଼ିଓ ଅପଲୋଡ଼ ହେଉଛି, ଯେହେତୁ ମୁଁ ସ୍କ୍ରିନ୍ ସେୟାର କରିକି ଏଇଟା ପଢ଼ଉଛି ଆଣ୍ଡ ଏଇଟା ମଧ୍ୟ କମ୍ଫର୍ଟେବୁଲ୍ ମଧ୍ୟ ମୋତେ ହେଉଛି, ରାଇଟ୍? ସୋ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଯଦି ଆପଣଙ୍କୁ ଭଲ ଲାଗିଛି ତ। ଠିକ୍ ଅଛି, ଚାଲନ୍ତୁ, have a nice day.